କିଛି ନାହିଁ, ପୁରା ଚାରିପଟ ଫାଟିକି ସବୁ ଛାତ ଖସି ପଡ଼ିଲେ। ସାର୍, ଦେଖିଲେ ନା ନାହିଁ? हाँ, नदी के बाजू में हमारा घर है, ये रहेगा? ମୋଟେ ନୁହଁ, ମୋଟେ ନୁହଁ, ମୁଁ ଏଇଠି ଶୋଇନି, ମୋ କାମ ସରିବ ଯାଇ ମୋର।
ଗାଡ଼ି ଆଗରେ ବସି ଏ ବ୍ୟକ୍ତି ଜଣକ ବିରୋଧ କରୁଛନ୍ତି, ପରେ ଗାଡ଼ି ଆଗରେ ଶୋଇ ପଡୁଛନ୍ତି। ଆଉ କିଛି ଲୋକ ବିଲ ମଝିରେ ପଶି କିଛି ଯାଞ୍ଚ କରୁଛନ୍ତି। ଏ ଦୃଶ୍ୟ ଦେଖି ହୁଏତ ଆପଣ କିଛି ବୁଝିପାରୁନଥିବେ। ତେବେ ଆସନ୍ତୁ ଜାଣିବା ଏଠାରେ କ'ଣ ହୋଇଛି। ଭୂତଳ ଗ୍ୟାସ ଓ ତୈଳ ସନ୍ଧାନ ପାଇଁ ଏଠାରେ ଚାଲିଛି ସର୍ଭେ। ବିନା ନୋଟିସରେ କରାଯାଉଛି କାମ। ବୈତରଣୀ ନଦୀ ଓ ତାର ଆଖପାଖ ଜନବସତି ନିକଟରେ କରାଯାଉଛି ବ୍ଲାଷ୍ଟିଂ। ବିସ୍ଫୋରଣରେ ଥରୁଛି ମାଟି ଆଉ ଫାଟୁଛି ଘର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ବୈତରଣୀ ନଦୀ କୂଳବର୍ତ୍ତୀ ଜନବସତି ଅଞ୍ଚଳରେ ଭୂତଳ ଗ୍ୟାସ ଓ ତୈଳ ସନ୍ଧାନ ସର୍ଭେ କାମକୁ ନେଇ ଅତିଷ୍ଠ ହେଲେଣି ଲୋକେ। ବିନା ନୋଟିସରେ ସର୍ଭେ କାମ କରାଯାଉଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଲୋକେ ଜାଣିନଥିବା ବେଳେ ସେମାନଙ୍କ ଚାଷ ଜମିରେ ମଧ୍ୟ ବୋରିଂ କରାଯାଇ ବ୍ଲାଷ୍ଟିଂ କରାଯାଉଛି। ଏମିତିକି ଜନବସତି ଭିତରେ ତାର ଓ ବିଭିନ୍ନ ଯନ୍ତ୍ରାଂଶ ଲଗାଯାଇଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବ୍ଲାଷ୍ଟିଂ ଯୋଗୁଁ କିଛି ଲୋକଙ୍କ ଘରେ ଫାଟ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଆଉଟସୋର୍ସିଂ ସଂସ୍ଥାର କର୍ମଚାରୀ ଗାଁକୁ ଆସିଥିବା ବେଳେ କ୍ଷତିପୂରଣ ଦାବି କରି ଗାଡ଼ି ଆଗରେ ଶୋଇ ପ୍ରତିବାଦ କରିଥିଲେ ଲୋକେ।
କାଲି ଆଜ୍ଞା, ମାନେ ଠିକ୍ 4:30 5ଟା ଖଣ୍ଡ ବେଳେ ମାନେ କ'ଣ ମାନେ ଭୂମିକମ୍ପ ଟାଇପ୍ର ହେଲା, ମାନେ ଶୁଣାଗଲା ଢୋ ଢା ଠୋ ଠା ଏମିତି ଶୁଭିଲା। କିନ୍ତୁ ମୁଁ ଯାହା ଦେଖିଲି, ସବୁ ବୋରିଂ ଯେଉଁ ସବୁ କରିଥିଲେ, ତା ଦେହରୁ ବୋଧେ ଡିନାମାଇଟ୍ ନା କ'ଣ ସବୁ ଫୁଟିଲା। ଆଉ ଫୁଟିଲା, ଏସବୁ ଭୂମିକମ୍ପ ହେଇକି ଥରିଲା। ଥରିବା ଦ୍ୱାରା ମୋ ଘର ସବୁ ଫାଟିକି ମୋ ଛାତ ଖସି ପଡ଼ିଲା ବେଁ ଦେଢ଼ ବେଁ, ଆଉ କିଛି କ୍ରାକ୍ ହେଇଗଲା। ମୋ କାନ୍ଥ ସମ୍ପୂର୍ଣ୍ଣ ଫାଟିକି ଟୋଟାଲ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଚାରିପଟ ବୁଲି ଯାଇଛି ଫାଟ।
ଆମର ଏଇ ଯେଉଁ ଗୁଆଳିକା ଯେଉଁ ମୌଜାରେ ପାଳ ପାଖରେ ଜମି ଅଛି, ଆମେ ଚାନ୍ଦବାଲି ରହୁଛୁ, ଆମେ ତ କିଛି ଜାଣିନୁ। ଏଠି ଆସିକି ବଷ୍ଟିଂ କରିକି ଆମ ବିଲରେ ସବୁ ନଷ୍ଟ ମଷ୍ଟ କରିଦେଇଛନ୍ତି। ଆମେ ଆସିକି ଅଟକେଇଲା ବେଳକୁ କହୁଛନ୍ତି ଆମର ତହସିଲଦାରଙ୍କ ପରମିସନ୍ ଅଛି, କଲେକ୍ଟରଙ୍କ ପରମିସନ୍ ଅଛି। ସେ କମ୍ପାନୀ ବାଲା କିଏ କରୁଛନ୍ତି ଆମେ ଜାଣିନୁ। ତାଙ୍କ ଗାଡ଼ିକି ଆମେ ଅଟକେଇଛୁ, ସେ ତାଙ୍କ ପାଖରେ ବି ଆମେ ଅଛୁ। ସିଏ କହୁଛନ୍ତି ଆମର କଲେକ୍ଟର ପରମିସନ୍ ଅଛି, ତହସିଲଦାର ପରମିସନ୍ ଅଛି, ଆପଣଙ୍କ ପଟ୍ଟା ନେଇ ତହସିଲଦାର ଆମ ବିଲକୁ ଆସୁଛନ୍ତି, ଆମେ ଜାଣିନୁ, ଜବରଦସ୍ତି ଫଟୋ ହେଉଛନ୍ତି, କିଛି କହୁଛନ୍ତି ତହସିଲଦାରଙ୍କ ପାଖକୁ ଯାଅ, କଲେକ୍ଟରଙ୍କ ପାଖକୁ ଯାଅ। କ୍ଷତି ଧାନ ଥିଲା, ଧାନ ପୁରା କ୍ଷତି ହେଇଯାଇଛି ସବୁ, ଟୋଟାଲ୍ ନାହିଁ। ଭାଇବ୍ରେସନ୍ ପୁରା ନାହିଁ, ସେ ସବୁ ଯାଇଛି।
ହଁ, ଗତ ସପ୍ତାହେ ଖଣ୍ଡ ହେବ, ସପ୍ତାହେ 2 ସପ୍ତାହ ହେବ ଆସିକି କିଛି ଲୋକ ୱେଷ୍ଟବେଙ୍ଗଲରୁ ଆସିକି ବିଭିନ୍ନ ଏରିଆରେ, ଆମ ଏରିଆରେ ବୁଲୁଛନ୍ତି ଆଉ ତାର ବିଛାଉଛନ୍ତି। ଆମେ ପଚାରିକି ବୁଝିଲାଠୁ ଜଣାପଡ଼ିଲା ଯେ ସେ ଅଏଲ୍ ଇଣ୍ଡିଆର ଗୋଟେ ସର୍ଭେ କରୁଛନ୍ତି, ଏଠି ପେଟ୍ରୋଲ ବାହାରିବ ବୋଲି। ପେଟ୍ରୋଲ ସର୍ଭେ ବାବଦରେ ଆମକୁ ନା ପ୍ରଶାସନ ତରଫରୁ ନା କମ୍ପାନୀ ତରଫରୁ କିଛି ସେମିତିଆ ଲିଖିତ ସୂଚନା କିମ୍ବା ପ୍ରଚାର ପ୍ରସାର କିଛି କରାଯାଇ ନାହିଁ। ନ କରାଯାଇକି ଲୋକଙ୍କୁ ସମସ୍ତଙ୍କୁ ଅଜ୍ଞରେ ରଖିକି ଏଠି ଗତକାଲି ପାଖାପାଖି 15-17ଟା ଜାଗାରେ, ଆମ ପାଖ ଯେଉଁ ବୈତରଣୀ ନଦୀ କୂଳରେ 15-17ଟା ଜାଗାରେ 60 ମିଟର ଭିତରକୁ ବ୍ଲାଷ୍ଟିଂ କରିଛନ୍ତି। ବ୍ଲାଷ୍ଟିଂ ଫଳରେ ବିଭିନ୍ନ କ୍ଷୟକ୍ଷତି ଲୋକଙ୍କର ହେଇଛି ଘର।
ସୂଚନା ଅନୁଯାୟୀ ଭୂତଳ ଗ୍ୟାସ ଓ ତୈଳ ସନ୍ଧାନ ନେଇ ଯେଉଁ ସର୍ଭେ କରାଯାଉଛି, ତାର ଦାୟିତ୍ୱଭାର ଏକ କମ୍ପାନୀ ନେଇଛି। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର ସର୍ଭେ କାମ ଚାଲିଛି। 90ଟି ସ୍ଥାନରେ ବ୍ଲାଷ୍ଟିଂ କରାଯିବାର ମ୍ୟାପ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା 20ଟି ସ୍ଥାନରେ ବ୍ଲାଷ୍ଟିଂ ସରିଥିବା କମ୍ପାନୀର ମ୍ୟାନେଜର କହିଛନ୍ତି।
ଅଏଲ୍ ଇଣ୍ଡିଆ ଲିମିଟେଡ଼ ଏ ହେଉଛି କାମ। ଏଇଟା ଗୋଟେ ଆଉଟସୋର୍ସ କମ୍ପାନୀ, ଅପସୋର୍ସ ଆଲଫାଜି ଅପସୋର୍ସ ନେଇଛି ଏ କାମକୁ।
କୋଉଠିକାର କମ୍ପାନୀ?
ତେଲେଙ୍ଗାନା।
ଆମେ ଟିକେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ପ୍ରୋଜେକ୍ଟ ଆପଣଙ୍କର କାମ ହେଉଛି, କ'ଣ କାମ ହେଉଛି ଆଉ ଏ ନେଇକି ଲୋକଙ୍କୁ ଅବଗତ କରାଯାଇଛି କି?
ଏଠି ଅଏଲ୍ ଆଉ ଗ୍ୟାସ୍ର ସର୍ଭେ ଚାଲିଛି ଭଦ୍ରକ ଆଉ କେନ୍ଦ୍ରାପଡ଼ା ଏରିଆରେ। ଆମ ରାଜକନିକା ତହସିଲ ଅଣ୍ଡରରେ କିଛି ରିସିଭର ଲାଇନ୍ ଆସୁଛି। ଆମେ ସେଇ ହିସାବରେ ଯେଉଁ ମାଟି ତଳେ କେତେ କ୍ରୁଡ୍ ଅଏଲ୍ ଲେୟାରଟା ଅଛି, ଆମେ ସେଇ ଜିନିଷଟାକୁ ମାନେ ଅନୁସନ୍ଧାନ କରୁଛୁ, ରିସର୍ଚ୍ଚ କରୁଛୁ। ବ୍ଲାଷ୍ଟିଂ କରାହେଇକି ତା ୱେଭ୍ଟାକୁ ଆମେ ସାଉଣ୍ଡ ଭଳିଆ ରିସିଭ୍ କରୁଛୁ। ଯେଉଁ ଆମର କେବୁଲ୍ ପଡ଼ୁଛି, ଯାହା ଭିତରେ ଅଛି, ସେ ଜିନିଷଟା ଆମେ ସାଉଣ୍ଡଟାକୁ ରିସିଭ୍ କରୁଛୁ ଆଉ।
କମ୍ପାନୀ ସିଧାସଳଖ ସର୍ଭେ ନକରି ଭିତରକନିକା ଅଭୟାରଣ୍ୟ ସହ ସଂଯୁକ୍ତ ଅଞ୍ଚଳରେ ଅନ୍ୟ ଏଜେନ୍ସିକୁ ଦାୟିତ୍ୱ ଦେବାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପଟେ ଲୋକଙ୍କ ଘର ଫାଟିଯିବାକୁ ନେଇ ଗରିବ ଲୋକେ ଚିନ୍ତାରେ ଅଛନ୍ତି। ତେବେ ଏଠାରେ ଚାଲିଥିବା ସର୍ଭେ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।